Hi everyone, welcome back to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କିଛି ଶିଖେଇବିନି।
क्या कहना क्या चाह रहे हैं भैया आप?
ଆଜି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଦେବି।
अच्छा।
ସୋ ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ୟୁଟ୍ୟୁବ୍ ଖୋଲି ଦେଇଛନ୍ତି, କେତେବେଳେ କ'ଣ ୟୁଟ୍ୟୁବ୍ ଆପଣଙ୍କୁ ଦେଉଛି ସେ ବିଷୟରେ ଆଜି ଜାଣିବା। ଯେମିତିକି ଆପଣଙ୍କର 0 ସବସ୍କ୍ରାଇବରରେ କ'ଣ ଆପଣଙ୍କୁ ଦେଉଛି, 50 ସବସ୍କ୍ରାଇବରରେ କ'ଣ ଦେଉଛି, ଅପ୍ ଟୁ 5 ମିଲିୟନ୍ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କେତେବେଳେ କ'ଣ ଦେଉଛି, ଆପଣଙ୍କୁ କ'ଣ ସବୁ ରିୱାର୍ଡ଼ ଦେଉଛି ବା କ'ଣ ସବୁ ଫାସିଲିଟିଜ୍ ଦେଉଛି। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ନୂଆ ନୂଆ କ୍ରିଏଟର୍ସ ଅଛନ୍ତି ବା ବହୁତ ସାରା ପୁରୁଣା ବି କ୍ରିଏଟର୍ସ ଅଛନ୍ତି, ଯେଉଁମାନେ କି ଏସବୁ ଜାଣିନାହାନ୍ତି। ସୋ ସେମାନଙ୍କ ପାଇଁ ଭିଡ଼ିଓଟା ସ୍ପେଶାଲ ରହିବ।
मजा आया।
ଆସନ୍ତୁ ଜାଣିବା, ସ୍ପେଶାଲି ୱାନ୍ ବାଇ ୱାନ୍ ଜାଣିବା, ଜିରୋରୁ ଷ୍ଟାର୍ଟ କରି 5 ମିଲିୟନ୍ ପର୍ଯ୍ୟନ୍ତ, 50 ମିଲିୟନ୍ ପର୍ଯ୍ୟନ୍ତ ଆମେ ଯିବା ସବସ୍କ୍ରାଇବର ପର୍ଯ୍ୟନ୍ତ, ଯେ କେତେବେଳେ ୟୁଟ୍ୟୁବ୍ ଆମକୁ କ'ଣ ସବୁ ଦେଉଛି। ସୋ ଫାଷ୍ଟ ଷ୍ଟାର୍ଟ କରିବା ଜିରୋ ସବସ୍କ୍ରାଇବର। ଯେତେବେଳେ ଆପଣ ଓପନ୍ କରୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଫାଷ୍ଟ ଆପଣ କୌଣସି ସବସ୍କ୍ରାଇବର ନଥିବେ, ତ ସେତେବେଳେ ଆପଣଙ୍କୁ କ'ଣ ଚାନ୍ସ ଦେଉଛି ବା ଆପଣଙ୍କୁ କ'ଣ ସୁଯୋଗ ଦେଉଛି ୟୁଟ୍ୟୁବ୍ ନା, ଆପଣଙ୍କୁ ଫାଷ୍ଟ ହେଉଛି ଗୋଟେ ୟୁଜର ନେମ୍ ବା ଆପଣଙ୍କର ଗୋଟେ ଚ୍ୟାନେଲ୍ ନେମ୍ କରିବା ପାଇଁ ଆପଣଙ୍କୁ ଗୋଟେ ଫାଷ୍ଟ ମାନେ ସୁଯୋଗ ଦେବ ଏବଂ ତା ସହିତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଦେଉଛି। ଓକେ, ତା ସହିତ ଆପଣଙ୍କୁ କ'ଣ ଦେବ ନା ଆପଣ କମ୍ୟୁନିଟି ପୋଷ୍ଟ। ଆପଣ କମ୍ୟୁନିଟି ପୋଷ୍ଟ ଆଗରୁ ଥିଲା 50 ସବସ୍କ୍ରାଇବର, ସରି, 500 ସବସ୍କ୍ରାଇବର ଥିଲେ ଆପଣ କମ୍ୟୁନିଟି ପୋଷ୍ଟ କରିପାରୁଥିଲେ। ଏବେ କିନ୍ତୁ ଜିରୋ ସବସ୍କ୍ରାଇବର ଆପଣ କମ୍ୟୁନିଟି ପୋଷ୍ଟ କରିପାରିବେ। କେମିତି କରିବେ ନା ଆପଣ ଭେରିଫିକେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ସେ ସୁଯୋଗ ମିଳିବ କି ଆପଣ କମ୍ୟୁନିଟି ପୋଷ୍ଟ କରିପାରିବେ। କମ୍ୟୁନିଟି ପୋଷ୍ଟ ଯେତେବେଳେ ଆପଣଙ୍କୁ ମିଳିଯିବ, କ'ଣ କରିବେ ନା ପ୍ରତ୍ୟେକ ଦିନ ଆପଣ ଗୋଟେ ଗୋଟେ ପୋଷ୍ଟ କରିବେ, ଫଟୋ ପୋଷ୍ଟ କରିବେ। କିଛି ସେୟାର କରିକି ଫଟୋ ପୋଷ୍ଟ କଲେ ଆପଣଙ୍କର ଫଲୋଅର୍ସ ବଢ଼ିବେ, ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଆପଣଙ୍କୁ ଫଲୋ କରିବେ।
और अभी तो रुको, क्लाइमैक्स अभी बाकी।
50 ସବସ୍କ୍ରାଇବର ଯେତେବେଳେ ହେବ ଆପଣଙ୍କର, ଆପଣଙ୍କୁ ୟୁଟ୍ୟୁବ୍ ଲାଇଭ୍ କରିବା ପାଇଁ ସୁଯୋଗ ଦେବ ଯେ ଆପଣ ଲାଇଭ୍ରେ ଆସିଲେ ଆପଣଙ୍କର କ'ଣ ହେବ ନା ୱାଚ୍ ଟାଇମ୍, ମେନ୍ କଥା ହେଉଛି ୱାଚ୍ ଟାଇମ୍ ବଢ଼ିବ। ଯେମିତିକି ଆମର ଯେଉଁ କ୍ରାଇଟେରିଆ ଅଛି କି 4000 ଘଣ୍ଟା ରିକ୍ୱାରମେଣ୍ଟ ଅଛି ଆମର ମନିଟାଇଜେସନ୍ ପାଇଁ, ତ 4000 ଘଣ୍ଟା ଭାବିଥିଲେ ତ ବହୁତ କିଛି ଆମକୁ ଲାଗୁଛି। ସୋ ଯଦି ଆପଣ ରେଗୁଲାର ବେସିକ୍ସରେ ଯଦି ଲାଇଭ୍ରେ ଆସୁଛନ୍ତି, ତାହେଲେ ଲାଇଭ୍ ଆପଣଙ୍କୁ ହେଲ୍ପ କରିବ କି ଆପଣଙ୍କର ୱାଚ୍ ଟାଇମ୍ କେମିତି ବଢ଼ିବ। ସୋ ଆପଣଙ୍କୁ ସେଇ ଫାସିଲିଟି ଦେବ ଯେ ଆପଣ ଲାଇଭ୍ରେ ଆସିପାରିବେ। ଆଉ ଲାଇଭ୍ରେ ଆସିଲେ ଆଉ କ'ଣ ହେବ ନା ଆପଣ ଆପଣଙ୍କର ସବୁ ଅଡ଼ିଏନ୍ସ ମାନଙ୍କ ସହିତ ଆପଣ କନେକ୍ଟିଂ ରହିପାରିବେ ସବୁଦିନ ପର୍ଯ୍ୟନ୍ତ। ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବେନି। ସୋ ସେଇ ଲାଇଭ୍ ଅପସନ୍ଟା ଆପଣଙ୍କୁ ମଧ୍ୟ ମିଳିଯିବ।
वाह, क्या सीन है!
ତାପରେ ଜାଣିବା ନେକ୍ସଟ ଲେଭେଲ ହେଉଛି 100 ସବସ୍କ୍ରାଇବର ହେଲେ ଆପଣଙ୍କୁ କଷ୍ଟମ୍ URL ମିଳିଯିବ। କ'ଣ ସେ ଅପସନ୍ଟା ନା କଷ୍ଟମ୍ URL ହେଉଛି ଯେମିତିକି ଆମର ଦେଖିବେ ଯେ ଆମର ନିଜର ନିଜସ୍ୱ ଗୋଟେ ମାନେ ଲିଙ୍କ ଥିବ, ଯେମିତି ୟୁଟ୍ୟୁବ୍ ଲିଙ୍କ ଆମେ କାହାକୁ ସେୟାର କଲେ ଆମର ଚ୍ୟାନେଲ୍ ନାଁ ସହିତ ଆମେ ଯେଉଁ ୟୁଜର ନେମ୍ ଦେଇଛେ, ଚ୍ୟାନେଲ୍ ନାଁ ସହିତ ସେ ଲିଙ୍କଟା ଯାଇଥିବ। ସେଇଟାକୁ ଓପନ୍ କଲା ମାନେ ଯଦି ଆମ ଚ୍ୟାନେଲ୍ ଓପନ୍ ହେଇପାରୁଥିବ, ଯେମିତିକି www.youtube.com କରିକି ତାପରେ ଯେମିତି ମୁଁ ରଖିଛି ଡାଇମଣ୍ଡ ବିପିନ୍, ତ ସେମିତି ଆପଣ ସେଇ କଷ୍ଟମ୍ URL facility ଆପଣଙ୍କୁ ମିଳିବ। ସେତେବେଳେ ଆପଣ ନିଜର ଗୋଟେ ଲିଙ୍କ ବନେଇ ପାରିବେ 100 ସବସ୍କ୍ରାଇବର ହେଲେ। ଠିକ୍ ଅଛି?
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦେନ୍ ଦେଖିବା 500 ସବସ୍କ୍ରାଇବର। 500 ସବସ୍କ୍ରାଇବର ଆପଣଙ୍କୁ ଆଗରୁ ମିଳୁଥିଲା କମ୍ୟୁନିଟି ପୋଷ୍ଟ କରିବା ପାଇଁ, କିନ୍ତୁ ଏବେ ତ ଚେଞ୍ଜ କରିଦେଇଛି। ଆପଣ ଜିରୋ ସବସ୍କ୍ରାଇବରରେ ବି ଯଦି ଭେରିଫିକେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ସେ କମ୍ୟୁନିଟି ପୋଷ୍ଟ ମିଳିଯାଉଛି। ତ ଏବେ 500 ସବସ୍କ୍ରାଇବର ଆପଣଙ୍କୁ କ'ଣ ମିଳିବ? ଏବେ ରିସେଣ୍ଟଲି ଯେମିତି ଅପଡେଟ୍ ଆସୁଛି, ବଟ୍ ଇଣ୍ଡିଆରେ ଏପର୍ଯ୍ୟନ୍ତ ଲାଗୁ ହେଇନି, ଜଷ୍ଟ କିଛି କିଛି ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବା ମୋବାଇଲ ସେଗୁଡ଼ା ଶୋ କରୁଛି, ଯେମିତିକି ମୋତେ ବି ମିଳିଯାଇଛି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି। ହାଫ୍ ମନିଟାଇଜେସନ୍ ଅପସନ୍ଟା ମିଳିଯିବ, ଯେମିତିକି ଆପଣଙ୍କର ତିନିଟା ଆପଣଙ୍କୁ ସୁଯୋଗ ମିଳିବ କି ଆପଣଙ୍କର କଷ୍ଟମର ଯେମିତିକି ମେମ୍ବରସିପ୍ ମିଳିଯିବ, ଅପସନ୍ ମିଳିଯିବ, ଦେନ୍ ହେଉଛି ସୁପର ଚାଟ୍ ଅପସନ୍ ମିଳିବ, ସୁପର thanks option ମିଳିଯିବ। ଏଇ ତିନିଟାକ ଅପସନ୍ ଆପଣଙ୍କୁ ମିଳିଯିବ। ଏଇ ତିନିଟା ଅପସନ୍ ଆପଣଙ୍କୁ କେତେବେଳେ ଆଗରୁ ମିଳୁଥିଲା ନା 4000 କମ୍ପ୍ଲିଟ୍, 4000 ୱାଚ୍ ଟାଇମ୍ ବା ଫୁଲ୍ ଯେତେବେଳେ ଆମର ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ ହେଉଥିଲା, ଆଗକୁ ଏଇ ତିନିଟା ଅପସନ୍ ମିଳୁଥିଲା। ବଟ୍ ଏବେ 500 ସବସ୍କ୍ରାଇବ୍ ତା ୱିଥ୍ 3000 ଘଣ୍ଟା ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଏଇ ତିନିଟାକ ଅପସନ୍ ଏବେ ମିଳିଯିବ। ନେକ୍ସଟ ଲେଭେଲ ହେଉଛି 1000 ସବସ୍କ୍ରାଇବର। 1000 ସବସ୍କ୍ରାଇବର ତ ସମସ୍ତଙ୍କୁ କହିଲା ଗୋଟେ ପ୍ରାଇମେରୀ ଡ୍ରିମ୍ ଥାଏ ଗୋଟେ, ଯେମିତିକି 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଆପଣ କରିପାରିବେ। ସୋ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ କରି ଆପଣଙ୍କୁ ସବୁ ପ୍ରକାର ଫାସିଲିଟି ମିଳିଯିବ, ଯେମିତିକି ଆପଣଙ୍କର ୱାଚ୍ ପେଜ୍ ଆଡ୍ସ ମିଳିଯିବ, ସର୍ଟସ୍ ଫିଡ୍ସ ଆଡ୍ ମିଳିଯିବ, ଦେନ୍ ହେଉଛି ଆପଣଙ୍କର ସୁପର thanks ମିଳିଯିବ, ସୁପର ଚାଟ୍ ଅପସନ୍ ମିଳିବ, ମେମ୍ବରସିପ୍ ଅପସନ୍ ମିଳିବ, ସପିଂ ଅପସନ୍ ମିଳିବ। ସବୁ କିଛି ଅପସନ୍ ଆପଣଙ୍କର ଏଇଠି ମିଳିବ ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି। ସୋ ଏଇଠି ଆପଣ ଫୁଲି ଆପଣଙ୍କର ଚ୍ୟାନେଲକୁ ଆପଣ ମନିଟାଇଜେସନ୍ କରିବେ, ସବୁ ପ୍ରକାର ଅପସନ୍ ଆପଣଙ୍କୁ ମିଳିଯିବ।
मजा आया।
ନେକ୍ସଟ ହେଉଛି 10,000, 10K ଆପଣଙ୍କର ଯଦି ସବସ୍କ୍ରାଇବର ହେଇଯାଉଛି, ଆପଣଙ୍କର ଷ୍ଟୋରି ଅପଲୋଡ଼ କରିବା ପାଇଁ ଆପଣଙ୍କର ଅପସନ୍ ମିଳିଯିବ। ଷ୍ଟୋରି ଅପଲୋଡ଼, ନିଜର ଷ୍ଟୋରିକି ଆପଣ ଅପଲୋଡ଼ କରିବା, ସେୟାର କରିକି ଅପଲୋଡ଼ କରିପାରିବେ। ଦେନ୍ ହେଉଛି 100K। ଆପଣଙ୍କ ତ ଏଇଟା ବି ଜାଣିଥିବେ, 100K subscriber, 1 lakh subscriber ତ ଇଏ ଗୋଟେ ପ୍ରକାର ସେକେଣ୍ଡାରୀ ଡ୍ରିମ୍ କହିଲେ ଚଳେ, ଯେମିତିକି ସମସ୍ତଙ୍କର ଡ୍ରିମ୍ ଥାଏ କେମିତି ସିଲଭର ପ୍ଲେ ବଟନ୍ ପାଇବା। ତ ଯଦି ଆପଣଙ୍କର 100K ହେଇଯାଉଛି କମ୍ପ୍ଲିଟ୍ ସବସ୍କ୍ରାଇବର, ଦେନ୍ ଆପଣଙ୍କୁ ୟୁଟ୍ୟୁବ୍ ଆପଣଙ୍କୁ ଏଠି ସିଲଭର ପ୍ଲେ ବଟନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଆପଣଙ୍କୁ ଦେବ, ଗିଫ୍ଟ ଦେବ।
वाह, क्या सीन है! वाह, क्या सीन है!
ଦେନ୍ ଅଛି 1 ମିଲିୟନ୍ ସବସ୍କ୍ରାଇବର, ମାନେ 10 ଲକ୍ଷ ସବସ୍କ୍ରାଇବର। 1 ମିଲିୟନ୍ ସବସ୍କ୍ରାଇବର ହେଲେ ଆପଣଙ୍କୁ କ'ଣ ମିଳିବ ନା 1 ଲାଖ ସବସ୍କ୍ରାଇବର ଆପଣଙ୍କୁ ଗୋଲ୍ଡେନ୍ ପ୍ଲେ ବଟନ୍ ଅପସନ୍ ମିଳିଯିବ। ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଯିବ ଆପଣଙ୍କୁ ୱାନ୍ ବା 10 ଲକ୍ଷ ସବସ୍କ୍ରାଇବରରେ।
और अभी तो रुको, क्लाइमैक्स अभी बाकी।
ଦେନ୍ ହେଉଛି 10 million subscriber। 10 million means 1 crore subscriber ହେଲେ ଆପଣଙ୍କୁ ମିଳିଯିବ ଡାଇମଣ୍ଡ ପ୍ଲେ ବଟନ୍। ଠିକ୍, ଏଇଟା ବି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ବଡ଼ ଡ୍ରିମ୍, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଥାଏ। ସମସ୍ତେ ପ୍ରାୟତଃ ସିଲଭର ପ୍ଲେ ବଟନ୍ ପାଇସାରିଲେଣି, ଗୋଲ୍ଡେନ୍ ପ୍ଲେ ବଟନ୍ ବି ବହୁତ ସାରା ପାଇଲେଣି, ବଟ୍ ଡାଇମଣ୍ଡ ପ୍ଲେ ବଟନ୍ ପାଇବା ପାଇଁ 1 କ୍ରୋଡ଼ ସବସ୍କ୍ରାଇବର ଆପଣଙ୍କର ଦରକାର। ଦେନ୍ ହେଉଛି 50 ମିଲିୟନ। 50 ମିଲିୟନ ସବସ୍କ୍ରାଇବର ଆପଣଙ୍କୁ ହେଲେ କ'ଣ ମିଳିବ ନା ରୁବି ଡାଇମଣ୍ଡ ପ୍ଲେ ବଟନ୍ ଆପଣଙ୍କୁ ମିଳିଯିବ। ଏଇଟା ତ ସମସ୍ତଙ୍କର ବଡ଼ ବିଗ୍ ଡ୍ରିମ୍। ଏଇଟା ବହୁତ ସାରା ଅଧିକ ଏପର୍ଯ୍ୟନ୍ତ କାହାକୁ ମିଳିନି। ତ ପାଖାପାଖି ଆପଣ ଚାରି 50 ଭିତରେ ସବସ୍କ୍ରାଇବର ବା ସରି, ୟୁଟ୍ୟୁବ୍ ଚ୍ୟାନେଲ୍ ଓନର୍ ଅଛନ୍ତି, ବଡ଼ ବଡ଼ କ୍ରିଏଟର୍ସ ଅଛନ୍ତି ଯେଉଁମାନଙ୍କୁ ମିଳିଛି। ତ ଅଧିକ କାହାକୁ ମିଳିନି ଇଣ୍ଡିଆ କଥା ଯଦି ଆମେ କହିବା। ତ 50 ମିଲିୟନ ସବସ୍କ୍ରାଇବର ହେଲେ ଆପଣଙ୍କୁ ରୁବି ଡାଇମଣ୍ଡ ପ୍ଲେ ବଟନ୍ ମିଳିଯିବ ଆପଣଙ୍କୁ।
ଆଚ୍ଛା।
ଦେନ୍ ହେଉଛି 100 ମିଲିୟନ। 100 ମିଲିୟନ ପାଇଁ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ କୌଣସି ଆନାଉନ୍ସମେଣ୍ଟ ଦେଇନି। ସୋ ଯଦି ଆପଣମାନେ ଜାଣିଛନ୍ତି କି 100 ମିଲିୟନ ସବସ୍କ୍ରାଇବର ହେଲେ କ'ଣ ସବୁ ମିଳୁଛି ବା ରିୱାର୍ଡ଼ ମିଳିବ, ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ବି ହେଲେ ଜାଣିବି। ଏପର୍ଯ୍ୟନ୍ତ ମୁଁ ଜାଣିବାରେ କୌଣସି ୟୁଟ୍ୟୁବର ଯେ 100 subscriber, 100K subscriber, sorry, 100 million subscribe ହେଲା ପରେ କ'ଣ ଆଚିଭମେଣ୍ଟ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ଖବର ଆମ ପାଖରେ ନାହିଁ। ତ ଜଣେ ଆମେ ଯଦି କହିବା, ଯେମିତି ଟି ସିରିଜ୍ କଥା ଆମେ କହିବା, ଯେଉଁ ଚ୍ୟାନେଲ୍ ଓନର ଅଛନ୍ତି ଟି ସିରିଜ୍, ତ 100 ମିଲିୟନ କ୍ରସ୍ କରିଛନ୍ତି ସବସ୍କ୍ରାଇବର। ଠିକ୍ ଅଛି। ଭିଡ଼ିଓର କୌଣସି ଗୋଟେ ଏଜୁକେସନ୍ ନଥିଲା କି ଆପଣ କୌଣସି ଟିଚିଂ ଭିଡ଼ିଓ ଆଜି ନଥିଲେ ଯେ କ'ଣ ଆପଣ ଏଥିରୁ ଶିଖିପାରିବେ। ବଟ୍ ଏଇଟା ଗୋଟେ ଥିଲା ଆପଣଙ୍କର ଗୋଟେ ଆଗ୍ରହ ବଢ଼ିବ, ୟୁଟ୍ୟୁବ୍ ପ୍ରତି ଗୋଟେ ଆଗ୍ରହ ବଢ଼ିବ ଯେ ଆପଣ ବି ଜାଣିବା ଦରକାର କି ଜିରୋରୁ ଷ୍ଟାର୍ଟ କରିକି ଯେତେବେଳେ ଆମେ ସକ୍ସେସ୍ ଆଡ଼କୁ ଯାଉଛେ, ତ ୟୁଟ୍ୟୁବରେ ଆମକୁ କେତେବେଳେ କେଉଁ ଷ୍ଟେପ୍ରେ ଆମକୁ କ'ଣ ସବୁ ରିୱାର୍ଡ଼ ପାଇବା ବା କ'ଣ ସବୁ ଫ୍ୟାସିଲିଟିଜ୍ ପାଇବା। ଯେମିତିକି ବେଳେବେଳେ ନୂଆ ଯେଉଁମାନେ ଅଛନ୍ତି ଆମର ସବସ୍କ୍ରାଇବର, ମାନେ ଯେଉଁ ନୂଆ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେଉଁ ରିସେଣ୍ଟଲି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବି ତ କନଫ୍ୟୁଜନ୍ ଥିବେ ଯେ କେମିତି ଆମେ କମ୍ୟୁନିଟି ପୋଷ୍ଟ କରିବା, କମ୍ୟୁନିଟି ପୋଷ୍ଟ କ'ଣ ବି ଜାଣିନଥିବେ। ଆଉ ଦେନ୍ କେବେ ଆମର ମନିଟାଇଜେସନ୍ ହେବ, କେବେ ଆମକୁ ସିଲଭର ବଟନ୍ ମିଳିବ, ସିଲଭର ପ୍ଲେ ବଟନ୍ ମିଳିବ, ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିବ, କେତେବେଳେ ଆମକୁ ସେ ଲାଇଭ୍ କରିବା ପାଇଁ ଅପସନ୍ ମିଳିବ। ତ ଏସବୁ ଜିନିଷ ଗୁଡ଼ାକ ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିପାରିଥିବେ ଯେ କେତେବେଳେ କେତେ ସବସ୍କ୍ରାଇବରରେ ଆମକୁ କ'ଣ ସବୁ ଆଚିଭମେଣ୍ଟ ମିଳୁଛି ବା କ'ଣ ସବୁ ରିୱାର୍ଡ଼ କିମ୍ବା କ'ଣ ସବୁ ଫାସିଲିଟିଜ୍ ବା ଅପସନ୍ ମିଳୁଛି, ଆମେ ଡିଟେଲ୍ସ ଆପଣ ସବୁ ଆଜିର ଭିଡ଼ିଓରୁ ଜାଣିପାରିଥିବେ। ଯେଉଁମାନେ ନୂଆ ଆସିଛନ୍ତି ୟୁଟ୍ୟୁବକୁ, ଏବେ ରିସେଣ୍ଟଲି ଆସୁଛନ୍ତି, ସେମାନେ ହୁଏତ ଜାଣିନଥିବେ କେମିତି କଷ୍ଟମ୍ URL କ'ଣ, ୟୁଜର ନେମ୍ କ'ଣ, କମ୍ୟୁନିଟି ପୋଷ୍ଟ କ'ଣ, ଲାଇଭ୍ କ'ଣ। ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଡିଟେଲ୍ସ ମୁଁ ତାରି ଉପରେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ସୋ ଆଜି ପାଇଁ ରହିବା ଏଇଠି। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ମୋ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ସଦା ସର୍ବଦା ଆପଣଙ୍କ ପାଇଁ ନେଇ ଆସିବି। ଆଶା କରୁଛି ସମସ୍ତେ ଆଜି ଭଲରେ ଥିବେ, because ଆଜି ହେଉଛି ଟିଚର୍ସ ଡେ। ସୋ ସମସ୍ତଙ୍କୁ ୱିଶ୍ କରିବି ହାପି ଟିଚର୍ସ ଡେ। ଆପଣମାନେ ମଧ୍ୟ ଫ୍ୟୁଚରରେ ଜଣେ ଜଣେ ଟିଚର ହୁଅନ୍ତୁ। ନୁହଁ ଯେ ଖାଲି ଏକାଡେମିକାଲ କିମ୍ବା ସ୍କୁଲ ଏବଂ କଲେଜରେ ଖାଲି ଯେ ପିଲାଙ୍କୁ ପାଠ ପଢ଼ିଲେ ଟିଚର ହେଇପାରିବ, ନାହିଁ। ଆପଣ ଯାହା ବି ଅନ୍ୟମାନଙ୍କୁ ଶିଖେଇ ପାରିବେ, ତ ଆପଣମାନେ ଜଣେ ଜଣେ ଟିଚର। ସୋ ମୁଁ ଆଶା କରୁଛି ସମସ୍ତେ ଆପଣମାନେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ ଟିଚର ହୁଅନ୍ତୁ, ଆପଣମାନଙ୍କର ଦିନ ସୁଖମୟ ହେଉ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।